ମୋବାଇଲ ଫୋନ ଟର୍ଚ୍ଚ ଆଲୁଅରେ ଚାଲିଛି ପରୀକ୍ଷା ଖାତା ମୂଲ୍ୟାୟନ। ଫଳରେ ସଠିକ୍ ମୂଲ୍ୟାୟନକୁ ନେଇ ବିବାଦ ମୁଣ୍ଡ ଟେକିଛି। ନବରଙ୍ଗପୁର କଲେଜରେ ଏଭଳି ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ନବରଙ୍ଗପୁର କଲେଜରେ ଯୁକ୍ତ 2 ଦ୍ୱିତୀୟ ବର୍ଷ ପରୀକ୍ଷା ଖାତାର ଦ୍ୱିତୀୟ ପର୍ଯ୍ୟାୟ ଏବଂ ଯୁକ୍ତ 3 ସେମିଷ୍ଟାର ପରୀକ୍ଷା ଖାତାର ମୂଲ୍ୟାଙ୍କନ ଚାଲିଛି। ବୁଧବାର ଦିନ ଯୁକ୍ତ 2 ପରୀକ୍ଷା ମୂଲ୍ୟାଙ୍କନର ପ୍ରଥମ ଦିନରେ ମାତୃଭାଷା ଓଡ଼ିଆ ଓ ଇକୋନୋମିକ୍ସ ଖାତା ଦେଖା ଆରମ୍ଭ ହୋଇଥିଲା। ତେବେ 32 ଜଣ ଅଧ୍ୟାପକଙ୍କ ମଧ୍ୟରୁ 15 ଜଣ ଅନ୍ଧାରରେ ମୋବାଇଲ ଟର୍ଚ୍ଚ ଲଗାଇ ପରୀକ୍ଷା ଖାତା ମୂଲ୍ୟାଙ୍କନ କରୁଥିବା ଦେଖିବାକୁ ମିଳିଥିଲା। ଖାତା ଦେଖା ଚାଲିଥିବା କୋଠରୀରେ ଲାଇଟ୍ ବ୍ୟବସ୍ଥା ରହିଥିଲେ ମଧ୍ୟ ବିଦ୍ୟୁତ୍ କାଟ ସମୟରେ ବିକଳ୍ପ ବ୍ୟବସ୍ଥା ନଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଏପରିକି କିଛି ଅଧ୍ୟାପକ ବାହାରେ ଟେବଲ ପକାଇ ପରୀକ୍ଷା ଖାତା ମୂଲ୍ୟାଙ୍କନ କରୁଥିଲେ। ଅନ୍ୟପଟେ ଏଭଳି ଅବ୍ୟବସ୍ଥାକୁ ନେଇ ନବରଙ୍ଗପୁର କଲେଜ ପ୍ରିନ୍ସିପାଲ କହିଛନ୍ତି ଯେ କଲେଜରେ ଯୁକ୍ତ 3 ପଞ୍ଚମ ସେମିଷ୍ଟାର ପରୀକ୍ଷା ଖାତା ମୂଲ୍ୟାଙ୍କନ ସହିତ ଯୁକ୍ତ 2 ପ୍ରଥମ ବର୍ଷର ପରୀକ୍ଷା ଚାଲିଛି। ତେଣୁ ବୁଧବାର ଯୁକ୍ତ 2 ଦ୍ୱିତୀୟ ବର୍ଷର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ଖାତା ଦେଖା ଆରମ୍ଭ ହୋଇଥିବାରୁ ଏଭଳି ଅବ୍ୟବସ୍ଥା ହୋଇଛି। ତେବେ ଗୁରୁବାରଠାରୁ ସମସ୍ତ ବ୍ୟବସ୍ଥା କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ।
ଏ ଯେଉଁ ସେକେଣ୍ଡ ଫେଜ୍ ସାର୍ ଆଜି ଆରମ୍ଭ ହେଲା, ଏ ଯେଉଁ ସେକେଣ୍ଡ ଫେଜ୍ ଆରମ୍ଭ ହେଲା କିନ୍ତୁ ଫାର୍ଷ୍ଟ ଫେଜ୍ କମ୍ପ୍ଲିଟ୍ ହେଇନାହିଁ ଆହୁରି ସାର୍ ଆମର। ଆଉ ଇଭେନ୍ +3 ଫିଫ୍ଥ ସେମିଷ୍ଟର ମଧ୍ୟ ସାର୍ ଭ୍ୟାଲୁଏସନ୍ ଚାଲିଛି। ଆଉ ସେ ରୁମ୍ ଗୁଡ଼ାକ ଯେହେତୁ କି ସାର୍ ଏଙ୍ଗେଜ୍ ହେଇଯାଇଛି, ଏଇ ଯେଉଁ ଏବେ ଯେଉଁ ସାର୍ମାନେ ଆସିଲେ ତାଙ୍କ ପାଇଁ ଆମେ ନୂଆରେ ବ୍ୟବସ୍ଥା କରୁଛୁ ଆମେ। ଆଉ ଯେଉଁଠି ସାର୍ ଇନଭର୍ଟର ଅଛି ସେ ରୁମ୍ରେ ଅଲରେଡ଼ି ଯେହେତୁ କି ଏଙ୍ଗେଜ୍ ହେଇଛନ୍ତି, ଆମେ ଅନ୍ୟ ବ୍ୟବସ୍ଥା କରୁଛୁ ତା ପାଇଁ। ଆଉ ସାର୍ କରେଣ୍ଟ ତ ସାର୍ ସବୁ ଅଛି, ସବୁ ପ୍ରକାର ସୁବିଧା ଅଛି। ଏଇଟା ବେଳେବେଳେ ସାର୍ ଟିକେ ଡିଷ୍ଟର୍ବାନ୍ସ ହେଇଥାଇପାରେ, କିନ୍ତୁ this is only because of the temporary disturbance of the electricity sir. ଏଇଟା ସାର୍ ମାନେ ପରମାନେଣ୍ଟ ଇଏ କିଛି ନାହିଁ, ଆମେ ଅନ୍ୟ ସବୁ ପ୍ରକାର ବ୍ୟବସ୍ଥା କରିଛୁ ଆମେ। ଇଭେନ୍ ସାର୍ କ୍ୟାମ୍ପସ୍ରେ 10 ଡେଜ୍ ହେଲା ସାର୍ କରେଣ୍ଟ ନାହିଁ। ଆମେ ସାର୍ ମାନେ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟକୁ ଜଣେଇଛୁ ଆମେ, ଆଣ୍ଡ ପାଖାପାଖି 3ଟା ପୋଲ୍ ସାର୍ ଆମର ଭାଙ୍ଗି ଯାଇଛି, 3ଟା ଗଛ ପଡ଼ିଯାଇଛି, ଗଛ କାଟିବାର ବ୍ୟବସ୍ଥା କରିଛୁ ଆମେ। ଆଉ ପୋଲ୍ ରିଇନଷ୍ଟଲ୍ କରିବା ପାଇଁ ଆମେ ରିକ୍ୱେଷ୍ଟ କରିଥିଲୁ ଆସିଷ୍ଟାଣ୍ଟ ଇଞ୍ଜିନିୟର ସାର୍ଙ୍କୁ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସାର୍ଙ୍କୁ। ତାଙ୍କେ କହିଲେ ଯେହେତୁ କି ପୋଲ୍ସ ଆଭେଲେବୁଲ୍ ନାହିଁ, ତାଙ୍କେ ଚେଷ୍ଟା କରୁଛନ୍ତି ୱିଥିନ୍ 1 ୱିକ୍ ତାଙ୍କେ ସବୁ ଠିକ୍ଠାକ୍ କରିବେ। କିନ୍ତୁ ଏ ଭିତରେ ସାର୍ ଯେହେତୁ କି ଏକ୍ଜାମ୍ ଚାଲିଛି, ଭ୍ୟାଲୁଏସନ୍ ଚାଲିଛି, କ୍ଲାସେସ୍ ଚାଲିଛି, ଆମେ ଟେମ୍ପୋରାରୀ ଆରେଞ୍ଜମେଣ୍ଟ କରିଛୁ ଆଣ୍ଡ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ମଧ୍ୟ ସେ ଟେମ୍ପୋରାରୀ ଆରେଞ୍ଜମେଣ୍ଟ ସବୁ ପ୍ରକାର ସୁବିଧା କରିଛନ୍ତି। ଆଉ ପିଲାମାନେ କ୍ଲାସ୍ ବି କରୁଛନ୍ତି, ଭ୍ୟାଲୁଏସନ୍ ବି ଚାଲିଛି, ଏକ୍ଜାମିନେସନ୍ ବି ଚାଲିଛି।
ସାର୍, ମୋବାଇଲ ଟର୍ଚ୍ଚ ପିଲାଙ୍କ ଭବିଷ୍ୟତ, ତାକୁ ନେଇ କ'ଣ?
ନାଇଁ ସାର୍, ମୋବାଇଲ ଟର୍ଚ୍ଚ sir, ମୋବାଇଲ ତ ସାର୍ ଏକ୍ଜାମିନେସନ୍ ହଲ୍ ଭିତରକୁ ଏଲାଉ ନାହିଁ ସାର୍। ମୋବାଇଲ ସାର୍ ଭୁଲରେ ସୁଦ୍ଧା ସାର୍ ଏକ୍ଜାମିନେସନ୍ ହଲ୍ ଭିତରକୁ ଏଲାଉ ନାହିଁ।
କିନ୍ତୁ ଖାତା ଦେଖା
ଭ୍ୟାଲୁଏସନ୍ କରିପାରିବେ ସାର୍, ଯେହେତୁ କି ସାର୍ମାନଙ୍କ ଉପରେ ଆମର ଭରସା ଅଛି, ସାର୍ମାନଙ୍କୁ ଆମେ ମୋବାଇଲ ଏଲାଉ କରିଛୁ, କିନ୍ତୁ ଏକ୍ଜାମିନେସନ୍ ଭିତରକୁ ସାର୍ ମୋବାଇଲ ଏଲାଉ ନାହିଁ ସାର୍।
ଭ୍ୟାଲୁଏସନ୍ ତ ସାର୍ ଅନ୍ଧାରରେ ସେଇଟା ରହୁଛି।
ହଁ, ଯେହେତୁ କି ସାର୍ ଏଇଟା ଫାର୍ଷ୍ଟ ଡେ ସାର୍, ଏଇଟା ସାର୍ମାନେ ଜଷ୍ଟ ଆସିବେ, 5ଟା ଖାତା ଖାଲି ଦେଖିବେ ସାର୍, ଆଜି ପଳେଇଯିବେ। କାଲିଠାରୁ ସାର୍ ଆମେ ସେ ବ୍ୟବସ୍ଥା କରିବୁ ଆମେ। ଇନଭର୍ଟର ରୁମ୍ ବି ଅଛି ସାର୍ ତଳେ, ତାକୁ ବି ଆମେ ବ୍ୟବସ୍ଥା କରିବୁ ଆମେ, ବୁଝିଲେ ସାର୍। ସେଇ ପ୍ରକାର ଆଉ କିଛି ବିଶୃଙ୍ଖଳା ହେବ ନାହିଁ। ଯେହେତୁ କି ଫାର୍ଷ୍ଟ ଡେ ସାର୍, ଆମେ ସାର୍ କେଉଁଠି ଯେ କେଉଁଠି କରିବୁ ମଧ୍ୟ ଏବେ ଯାଏଁ ସାର୍ ଆମେ ଠିକ୍ କରିନଥିଲୁ। ଆମେ all of a sudden sir 1 ନମ୍ବରଟାକୁ ଆମେ ଇଏ କରୁଛୁ, because ସାର୍ ଏକ୍ଜାମ୍ ଚାଲିଛି, ଏପଟେ କ୍ଲାସ୍ ଚାଲିଛି, କେଉଁ ରୁମ୍ରେ ଆମେ କରିବୁ ଏବେ ଯାଏଁ ଠିକ୍ କରିନଥିଲୁ ଆମେ। ଏଇଟା ସାର୍ ଟେମ୍ପୋରାରୀ ଗୋଟେ ଆରେଞ୍ଜମେଣ୍ଟ ଏଇଟା। ଆଜି ପରେ ସାର୍ ଦେଖିବୁ ଆମେ କେତେ ସାର୍ ଜଏନ୍ କଲେ। About sir 32 invigilator sorry ମାନେ ଇଭାଲୁଏଟର୍ସକୁ ମାନେ ସରକାର ମାନେ ଆମକୁ ପଠାଇଛନ୍ତି, କିନ୍ତୁ ସେ ଭିତରେ କେତେ ଲୋକ ଜଏନ୍ କରୁଛନ୍ତି ଆମେ ଦେଖିବୁ, କେତେ ଲୋକ ପ୍ରେଜେଣ୍ଟ ରହୁଛନ୍ତି ତାଙ୍କୁ ଦେଖିବୁ, ତାଙ୍କୁ ଧରିକିରି ସାର୍ ଆମେ ଗୋଟେ ରୁମ୍ ବ୍ୟବସ୍ଥା କରିବୁ ଆମେ। ଆଉ ଏଇ ଯେଉଁ କାମଟା ସାର୍ ଯେଉଁଟାକି ସରକାର ଆମକୁ ଦେଇଛନ୍ତି, ତାକୁ ଆମେ ଠିକ୍ଠାକ୍ ଭାବରେ କରିବା ପାଇଁ ଚେଷ୍ଟା କରିବୁ।
ନବରଙ୍ଗପୁରରୁ ବ୍ୟୁରୋ ଚିଫ୍ ମନୋଜ ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।